ସିଷ୍ଟର, ଜଲ୍ଦି ଆହୁରି ବ୍ଲଡ୍ ଦିଅ।
ସାର୍, ଏ ବ୍ଲଡ୍ ଗ୍ରୁପ୍ ଆମ ହସ୍ପିଟାଲର ବ୍ଲଡ୍ ବ୍ୟାଙ୍କରେ ଆଭେଲେବୁଲ୍ ନାହିଁ।
ଶୀଘ୍ର ବ୍ଲଡ୍ ଆରେଞ୍ଜ କର। ପେସେଣ୍ଟ ଅଲରେଡ଼ି ବହୁତ ଗୁଡ଼ିଏ ବ୍ଲଡ୍ ହରାଇ ସାରିଛି। ତେଣୁ ଖୁବ୍ ଶୀଘ୍ର ବ୍ଲଡ୍ ଆରେଞ୍ଜ ନ କଲେ ପେସେଣ୍ଟକୁ ବଞ୍ଚିବା କଷ୍ଟକର ହେଇଯିବ।
ସିଷ୍ଟର, ମୋ ଶିବା କେମିତି ଅଛି?
ପେସେଣ୍ଟର ଅବସ୍ଥା ଏ ସମୟରେ ବହୁତ ସିରିୟସ୍। ଆପଣମାନେ ଶୀଘ୍ର ତା ପାଇଁ ବ୍ଲଡ୍ ଆରେଞ୍ଜ କରନ୍ତୁ। ଆହୁରି ବ୍ଲଡ୍ ଦରକାର ତାଙ୍କୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଆରେଞ୍ଜ କରିକି ନେଇକି ଆସୁଛି।
ହଁ, ଯା।
ଭାଇନା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ନେଇକରି ଆସୁଛି।
ଉମା, ତୋ ମୁହଁ ଦେଖି ଜଣାପଡ଼ୁଛି ମୁଁ ପୂଜାକୁ ରୁମ୍ରେ ବନ୍ଦ କଲା ପରେ ତୁ ଜମା ଖୁସି ନାହୁଁ। ତୁ ଆଉ ମୋତେ ଭିତରେ ଭିତରେ ଭିଲିଆନ ଭାବୁନୁ ତ? ଖାଲି ତୁ କାହିଁକି, ତମେମାନେ ସମସ୍ତେ ମୁଁ ଭାବୁଛି ମୋତେ ଭୁଲ ବୁଝୁନଥିବ।
ନାଇଁ, ମାନେ ମୁଁ
ଦେଖ, ସିଧା କଥା, ପୂଜା ଆମମାନଙ୍କ ଭିତରୁ ଆଉ କାହାକୁ ମାରିବାକୁ ଚେଷ୍ଟା ନ କରୁ, ସେଥିପାଇଁ ମୁଁ ବାଧ୍ୟ ହୋଇକି ତାକୁ ରୁମ୍ରେ ବନ୍ଦ କଲି। ତେଣିକି ଏଇ କଥାରେ ଆଉ କିଏ କ'ଣ ଭାବୁଛି ସେଥିରେ ମୋର କିଛି କହିବାର ନାହିଁ। ଗୋଲାପ, ଯା ଆମ ସମସ୍ତଙ୍କ ପାଇଁ ଚାହା ନେଇକି ଆସ। ଉମା, ତୁ ଯଦି ଚାହିଁବୁ ଆମମାନଙ୍କ ସହିତ ବସିପାରିବୁ।
ଜ୍ୟୋତିକା ମା, ଏକଥା କାହାକୁ ଭଲ ଲାଗୁ କି ନ ଲାଗୁ, ମୁଁ ତ କହିବି ଆପଣ ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଅନ୍ତତଃ ସେ ପୂଜା ଘର ଭିତରେ ବନ୍ଦ ରହିବାରୁ ଆମେ ସମସ୍ତେ ଟିକେ ସୁରକ୍ଷିତ ହେଇ ରହିବା। ଆଉ ମୁଁ ତ ଭାବୁଛି ଏବେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ମୋତେ ଆଉ କିଛି ଡର ଲାଗୁନି।
ମତେ ତ ଲାଗୁଛି ବାବା ଘରକୁ ଆସିଲେ ମାନେ ସେ ପୂଜାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବେ, ନହେଲେ ତାକୁ ଜୀବନରୁ ଶେଷ କରିଦେବେ। କାରଣ ଶିବଙ୍କ ଉପରେ ଗୁଳି ଚଲେଇ ସେ ଯୋଉ ଅପରାଧଟା କରିଛି ତା ପାଇଁ କିଛି ବି କ୍ଷମା ନାହିଁ।
ସେଠି ହସ୍ପିଟାଲରେ ଶିବର କଥା କ'ଣ ହେଲା କିଛି ବି ବୁଝି ହେଉନି। ହେ ଭଗବାନ, ଶିବ ଅପରେସନ ହେଇ ଭଲରେ ଭଲରେ ଘରକୁ ଫେରି ଆସୁ, ତାର କିଛି ବି ନ ହଉ।
ଉମା।
ଆଜ୍ଞା।
ତୁ ଟିକେ ବିରାଜକୁ ଫୋନ୍ କଲୁ, ବିରାଜକୁ ଫୋନ୍ କରି ଟିକେ ଶିବ କଥା ପଚାର।
ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ କଲ୍ କରିକି ଆସୁଛି।
ଜେଜେ ଠାକୁର, ମୁଁ ଆପଣଙ୍କୁ ଏତିକି ମାଗିବାକୁ ଚାହୁଁଛି କି ଆପଣ ମୋତେ ଆଉ ଝାନ୍ସୀ ରାଣୀଙ୍କୁ ଏତିକି ଅନୁମତି ଦିଅନ୍ତୁ, ଆମେ ନାନୀଙ୍କୁ ଆପଣଙ୍କ ସାମ୍ନାରେ ଆଣି ଠିଆ କରିପାରିବୁ।
ଗୋଟେ କଥା ଟୋଟାଲ ମନେ ରଖିଥିବ, ତମକୁ ଝାନ୍ସୀ ରାଣୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଟୋଟାଲ ମତେ ସାମ୍ନା କରିବାକୁ ପଡ଼ିବ। ଏମିତି କ'ଣ ଅନେଇଛ? ବହୁତ ସ୍ମାର୍ଟ ଦେଖାଯାଉଛି ମୁଁ, ସେଇଥିପାଇଁ ଅନେଇଛ? ନଜର ହଟୁନି ମୋ ଉପରୁ।
ଆଜି ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ଡେଭିଲ୍, ଯେତେବେଳେ ତମେ ମୋ ପାଖରେ ଥିଲ ସେତେବେଳେ ମୁଁ କେବେ ବି ରିଏଲାଇଜ୍ କରିନଥିଲି କି ତମେ ମୋ ପାଇଁ କ'ଣ। ଆଉ ଯେତେବେଳେ ତମେ ମୋ ପାଖରେ ନା, ମୁଁ ରିଏଲାଇଜ୍ କରୁଛି ତମେ ମୋ ଜୀବନରେ କେତେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲ। ମୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ତମେ କିଛି ବି କରିପାରୁଥିଲ, କିଛି ବି। ଆମ ଜୀବନର ଆରମ୍ଭ ନିଶ୍ଚୟ ଗୋଟେ ଘୃଣାରୁ ଆରମ୍ଭ ହେଇଛି ସତ, କିନ୍ତୁ ସେଇ ଘୃଣା କେତେବେଳେ ଧୀରେ ଧୀରେ ଦି ଜଣଙ୍କ ପ୍ରତି ଥିବା ଯତ୍ନରେ ପରିବର୍ତ୍ତିତ ହେଇଥିଲା, ସେଇଟା ମୁଁ ବି ଜାଣିପାରିନଥିଲି। ଡେଭିଲ୍, ମୋର ସବୁ ବିପଦ ସମୟରେ ତମେ ସବୁବେଳେ ଆସି ମୋ ପାଖେ ଛିଡ଼ା ହେଇଛ। ମତେ କେବେ ବି ଏକୁଟିଆ ଛାଡ଼ି ଦେଇନ, କେବେ ବି ନୁହଁ। ଆଉ ଆଜି ଯେତେବେଳେ ତମେ ବିପଦରେ ପଡ଼ିଛ, ମୁଁ ଚାହିଁକି ବି ତମ ପାଖରେ। ଏଇ ସମୟରେ ମୁଁ ତମ ପାଖରେ ରହିବାକୁ ଚାହୁଁଛି ଡେଭିଲ୍। ମତେ ଯଦି ଟିକେ ବି ସୁଯୋଗ ମିଳନ୍ତା, ମୁଁ ତମ ପାଖକୁ ଧାଇଁକି ପହଞ୍ଚି ଯାଆନ୍ତି। କିନ୍ତୁ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ତମେ ଚିନ୍ତା କରନି ଡେଭିଲ୍, ମୁଁ ମୋର ଏଇ ଦେହ ସହିତ ସିନା ତମ ପାଖରେ ନାହିଁ, କିନ୍ତୁ ମୋ ଭଗବାନ ତମ ସାଙ୍ଗରେ ଅଛନ୍ତି। ମୋ ଭଗବାନ ତମକୁ ରକ୍ଷା କରିବେ। ତମର କିଛି ବି ହବନି, କିଛି ବି ହବନି ଡେଭିଲ୍। ପ୍ରଭୁ, ମୋ ଡେଭିଲକୁ ରକ୍ଷା କର ପ୍ରଭୁ। ତମେ ତ ଜାଣିଛ ମୁଁ ମୋ ଡେଭିଲଙ୍କ ପାଖରେ ନାହିଁ, କିନ୍ତୁ ତାକୁ ସବୁ ବିପଦରୁ ରକ୍ଷା କର ପ୍ରଭୁ, ସବୁ ବିପଦରୁ ରକ୍ଷା କର। ତାଙ୍କର ଯେମିତି କିଛି ବି ନ ହଉ, କିଛି ବି ନ ହଉ।
ହେ ପ୍ରଭୁ, ସେ ରୁଦ୍ରକୁ ଆମ ପରିବାର କିଛି ବି କ୍ଷତି କରିବାକୁ ଦିଅନି। ମୋଟିଫୁଲ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ତାପରେ ଆମେ ଦି ଜଣ ମିଶିକି ସେ ରୁଦ୍ର କବଳରୁ ନାନୀକୁ ମୁକୁଳେଇ ପାରୁ। ପ୍ରଭୁ, ସେ ରୁଦ୍ରକୁ ମୁଁ କେବେ ବି ଛାଡ଼ିବିନି, କେବେ ବି କ୍ଷମା କରିବିନି ତାକୁ, କେବେ ବି ନୁହଁ।
ପିସି, ଶୁଣିଲ ତ? ମତେ କୁଆଡେ ଭଗବାନ ଶାସ୍ତି ଦେବେ। ମତେ ରୁଦ୍ର ମଲ୍ଲିକକୁ ଶାସ୍ତି ଦେବେ। ପୂଜା, କେତେ କେତେ ବୋକି ତମେ, ତମେ ଏତିକି ବି ବୁଝିପାରୁନ ଏ ଦୁନିଆରେ ନା କୌଣସି ଶୈତାନ ନା କୌଣସି ଭଗବାନ। ମୋର କେହି କିଛି ବି କରିପାରିବେନି। ହଁ, ରୁଦ୍ର ମଲ୍ଲିକର କେହି କିଛି ବି କରିପାରିବେନି, କାହିଁକି ନା ମୁଁ ସେମାନଙ୍କ ଠାରୁ ବହୁତ ଉପରେ, ବହୁତ ଏତେ ଉପରେ ଯେ ମତେ ଛୁଇଁବା ବହୁତ ମୁସ୍କିଲ। ଆଉ ଗୋଟେ କଣ କହିଲା ସେ? କଣ ଗୋଟେ କହିଲା ସେ? ଶିବ କୁଆଡେ ଭଲ ହବ, ଘରକୁ ବି ଫେରିବ, ଆଉ ସେ ଦୁଇ ଜଣ ଯାକ ମିଶି ମୋ ପାଖକୁ ଆସି ଅର୍ଚ୍ଚନାକୁ ଛଡେଇକି ନେଇଯିବେ। କେତେ ସହଜ, ଯୋଉଟା ଇମ୍ପସିବଲ, ଯୋଉଟା କେବେ ପସିବଲ ବି ନୁହଁ, ସେଟାକୁ ସେ ମାଇଣ୍ଡରେ ପୁରେଇ ଦେଇଛି।
ବାଇ ଦ we, ମାନିବାକୁ ପଡ଼ିବ ପୂଜାର କନଫିଡେନ୍ସକୁ।
ହଁ ପିସି, ବହୁତ କନଫିଡେନ୍ସ ତାର। ମାନେ ଗୋଟେ କଥା ଦେଖ, ସେପଟେ ସେ ଶିବ ହସ୍ପିଟାଲରେ ପଡ଼ିଛି, ଆଜି ମରିବ କି କାଲି ମରିବ, ଆଉ ଏପଟେ ପୁରା ପରିବାର ତା ବିରୋଧୀ ହେଇସାରିଲେଣି। କିନ୍ତୁ ତାପରେ ବି ତାକୁ ଲାଗୁଛି ଯେ ଶିବ ଭଲ ହେଇ ଘରକୁ ଫେରିଲେ ଦୁଇ ଜଣ ଯାକ ମିଶିକି ଆସି ଅର୍ଚ୍ଚନାକୁ ମୋ ପାଖରୁ ଛଡ଼େଇକି ନେଇଯିବେ, ଯୋଉଟା ଇମ୍ପସିବଲ। ପ୍ଲିଜ, ମୁଁ ତାକୁ କେତେ ଥର ବୁଝେଇଲିଣି ଯେ ଅର୍ଚ୍ଚନା ମରିସାରିଛି, ଅର୍ଚ୍ଚନା ମରିସାରିଛି, ମରିସାରିଛି। ସିଏ ତ ପାଗିଳି, ବୁଝୁନି ସିଏ। ହଁ, Leave it, I don't care. Seriously, PC, କିଏ କ'ଣ ଭାବିଲା, କିଏ କ'ଣ ଭାବୁଛି, କିଏ କ'ଣ କରିବ, I don't care because I am Rudra Mallick. ମୋର କିଛି ଫରକ ହିଁ ପଡ଼େନି। ପିସି, ମୁଁ ଯୋଉ ଖେଳ ଖେଳିଛି ନା, ଏବେ ପୂଜାର ପାଗଳଖାନାକୁ ଯିବାଟା ଥୟ। ଯିବ ସେ, ନିଶ୍ଚୟ ଯିବ, ତାର ଯିବା ଦରକାର।
ଏତେ କନଫିଡେନ୍ସ ହେଇକି ତୁ କେମିତି କହିପାରୁଛୁ ରୁଦ୍ର? ଯଦି ପୂଜା ସମସ୍ତଙ୍କ ମନରେ ବିଶ୍ୱାସ ଆଣିଦିଏ ଯେ ସେ ନିର୍ଦ୍ଦୋଷ, ଆଉ ସେଇ ଘରେ ଯାହା ସବୁ ହେଉଛି ସେସବୁ ତୁ କରୁଛୁ, ତାହେଲେ ତୋର ତ ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ନାଇଁ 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 ପିସି, ବିଲକୁଲ ବି ନୁହଁ। କାହିଁକି ଦେଖ, ସେ ଶିବ ହସ୍ପିଟାଲରେ ପଡ଼ିଛି, ଯୋଉଦିନ ହେଲେ ମରିଯିବ ସେ। ହଁ, ପୂଜା ଶିବର ସପୋର୍ଟ ପାଇବନି, ଆଉ ଏପଟେ ପୁରା ପରିବାର ପୂଜାକୁ ଅଲରେଡ଼ି ସମସ୍ତେ ପାଗଳି ବୋଲି ମାନି ସାରିଲେଣି, ସମସ୍ତେ ତା ବିରୋଧୀ ହେଇସାରିଲେଣି। ସମସ୍ତେ ନିଜ ମାଇଣ୍ଡରେ ଏଇଟା ପୁରେଇ ଦେଇଛନ୍ତି, ଯଦି ସେମାନେ ପୂଜାକୁ ଠିକ୍ ସମୟରେ ପାଗଳଖାନାକୁ ନ ପଠେଇଲେ ତାହେଲେ ଶିବ ଭଳିଆ ପୂଜା ସମସ୍ତଙ୍କର ଜୀବନ ନେଇ ନେବ। ହଁ, ତ ସେଥିପାଇଁ ବାଧ୍ୟ କରି ପୂଜାକୁ ସମସ୍ତେ ମିଶିକି ତାକୁ ପାଗଳଖାନା ପଠେଇବେ। ଯିବ, ଯିବ, ସିଏ ପାଗଳଖାନା ଯିବ। ପୂଜା ପାଗଳଖାନାକୁ ଯିବ। ମତେ ଚ୍ୟାଲେଞ୍ଜ କରିଥିଲା, ରୁଦ୍ର ମଲ୍ଲିକକୁ ଚ୍ୟାଲେଞ୍ଜ କରିଥିଲା ସିଏ। ସିଏ ଯିବନି ପାଗଳଖାନାକୁ, ଆଉ କିଏ ଯିବ? ମୁଁ। ପୂଜା ଯିବ ପିସି, ପୂଜା ପାଗଳଖାନା ଯିବ। ପୂଜା ଯିବା ଦରକାର ତମର, ଯିବ।
ସାର୍, ପେସେଣ୍ଟର BP, pulse rate and heartbeat ସବୁକିଛି ଫ୍ଲକ୍ଚୁଏଟ୍ କରୁଛି। ସାର୍, CPR ତ ସରିଗଲା, ଏବେ କ'ଣ କରିବା ସାର୍?
ସକ୍ ଦେବାକୁ ପଡ଼ିବ।
ଜଣା ନାହିଁ ବିରାଜ ଫୋନ୍ ଉଠଉନି କାହିଁକି। ହେ ଭଗବାନ, ଆମ ଶିବ ସେଠି ଭଲରେ ଥାଉ।
ବୈଶାଳୀ, ଟେନସନରେ ତୁ କେତେବେଳଠୁ ଏପଟ ସେପଟ ହଉଛୁ, ଏବେ ତ ବସିଯା ଟିକେ।
ଉମା, ଉମା, ତୁ ଆଉ ଟିକେ ବିରାଜକୁ ଫୋନ୍ କଲୁ।
ହଁ।
ହଁ ମା, କୁହ।
ବିରାଜ, ବିରାଜ, ଆମ ଶିବ ସେଠି ଭଲରେ ଅଛି ତ? ବିରାଜ।
ବଡ଼ ମା, ଏବେ ବି ଅପରେସନ୍ ଚାଲିଛି, କିଛି ବି ଜଣାପଡ଼ୁନି।
ହ୍ୟାଲୋ, ହ୍ୟାଲୋ ବିରାଜ, ଶିବ ଭଲ ଅଛନ୍ତି ତ? ଡକ୍ଟର କ'ଣ କହୁଛନ୍ତି କୁହ ବିରାଜ, ତାଙ୍କ ଉପରେ ଏବେ କିଛି ବିପଦ ଆଉ ନାହିଁ ତ?
ଡକ୍ଟରଙ୍କ କହିବା ଅନୁସାରେ ଏବେ ବି ଶିବର କଣ୍ଡିସନ ବହୁତ ସିରିୟସ୍ ଅଛି। ବଡ଼ ମା, ମୁଁ ରଖୁଛି, ମୁଁ ତମମାନଙ୍କ ସହିତ ପରେ କଥା ହେଉଛି।
ଶିବଙ୍କ ଅବସ୍ଥା ଏବେ ସିରିୟସ୍ ଅଛି। ଭଗବାନ କରନ୍ତୁ ଶିବ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ ଆଉ ତାଙ୍କର କିଛି ବି ନ ହଉ ଯେମିତି।
ନାଇଁ ଆସୁ, ଶିବର କିଛି ବି ହବନି। ତୁ ସେମିତି କଥା ଚିନ୍ତା ବି କରନି କି ସେମିତି ନେଗେଟିଭ କଥା ମନରେ ବି ନେନି। ଆମ ଶିବର କିଛି ହବନି, କିଛି ହବନି ତାର। ଚାଲ, ଆମେ ସମସ୍ତେ ମିଶି ଭଗବାନଙ୍କ ପାଖରେ ସେ ପାଇଁ ପ୍ରାର୍ଥନା କରିବା।
ହଁ ବୈଶାଳୀ ମା, ଆପଣ ଏକଦମ ଠିକ କଥା କହୁଛନ୍ତି।
ଏସବୁ ପରିସ୍ଥିତି ପାଇଁ ଦାୟୀ କେବଳ ଏ ଦି ଭଉଣୀ। ଏ ପୂଜା ଆଉ ଅର୍ଚ୍ଚନା ପାଇଁ ଆଜି ଆମ ଦି ଜଣଙ୍କ ପରିବାରଟା ପୁରାପୁରି ବର୍ବାଦ ହେଇଗଲା। ଏ ଅର୍ଚ୍ଚନା ପାଇଁ ମୋ ପୁଅ ଅକ୍ଷୟ ପାଗଳଙ୍କ ଭଳି ବୁଲୁଛି, ଆଉ ଆଜି ଶିବର ଅବସ୍ଥା ପାଇଁ ଦାୟୀ କେବଳ ସେ ପୂଜା। ଜଣା ନାହିଁ ଏ ଦି ଜଣଙ୍କ ପାଇଁ ଆମମାନଙ୍କୁ ଆଉ କ'ଣ କ'ଣ ସହିବାକୁ ପଡ଼ିବ। ଆପଣମାନେ ସମସ୍ତେ ବସିଥାନ୍ତୁ, ମୁଁ ଟିକେ ଦେଖେ ଅକ୍ଷୟ କ'ଣ କରୁଛି, ଆସୁଛି।
ଜ୍ୟୋତିକା, ଆସୁ, ତମେ ଦି ଜଣ ରାତି ଅନିଦ୍ରା ହେଇଛ, ଯାଅ ଟିକେ ରେଷ୍ଟ ନବ।
ଆସୁ, ତୁ ଜମା ଚିନ୍ତା କରନି, ସେ ଭଲ ହେଇଯିବ, ତାର କିଛି ହବନି।
ମମ୍, ବିରାଜ ଭାଇ କ'ଣ କହିଲେ ତମେ ଶୁଣିପାରିଲ ତ? ଶିବଙ୍କ କଣ୍ଡିସନ ବିଲକୁଲ ବି ଠିକ୍ ନାହିଁ, କେତେବେଳେ କ'ଣ ହବ କିଛି ବୁଝି।
ସେସବୁ ଠିକ୍ ଅଛି ଆସୁ, କିନ୍ତୁ ତୁ କାହିଁକି ବୁଝୁନୁ? ତୋ ବାବା ସହରର ସବୁଠୁ ବଡ଼ ହସ୍ପିଟାଲରେ ଶିବକୁ ଆଡ଼ମିଟ୍ କରିଛନ୍ତି, ଆଉ ସିଏ ଥାଉ ଥାଉ ଶିବର କିଛି ହବ ସେ କଥା ମୁଁ ଚିନ୍ତା ବି କରିବିନି। ଏସବୁ କଥା ଛାଡ଼ ଆସୁ, ଆଉ ଗୋଟେ କଥା ମନେ ରଖ, ଏସବୁ ଘଟଣା ପରେ ଘର ସାରା ସମସ୍ତେ ପୂଜା ବିରୋଧୀ ହେଇସାରିଲେଣି। ତେଣୁ ଆମେ ପୂଜାକୁ ପାଗେଳି ସଜେଇବାର ଯେଉଁ ସୁଯୋଗଟା ହାତ ଛଡ଼ା କରିବାନି। ଥରେ ଖାଲି ତାକୁ ମେଣ୍ଟାଲ ହସ୍ପିଟାଲ ପଠେଇଦେଲେ ଆମ କାମ ଶେଷ। ତାପରେ ତୁ ଶିବକୁ ବାହା ହବୁ ଆଉ ଏ ଘରର ନୂଆବୋହୂ ହବୁ। ଆମ ଦି ଜଣଙ୍କର ଦୀର୍ଘ ଦିନର ସ୍ୱପ୍ନ ପୁରା ହେଇଯିବ।
ହଁ ମମ୍, ତମେ ଏକଦମ ଠିକ୍ କଥା କହୁଛ। ମୁଁ ବି ସେଇ ଦିନକୁ ଅପେକ୍ଷା କରିକି ରହିଛି।